ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଦେଖନ୍ତୁ, ମୁଁ ମୋର ଗାର୍ଡ଼େନରେ ବସିକି ଭିଡ଼ିଓ ସୁଟ୍ କରୁଛି। ଏ ମୋ ଫୁଲ, ତିନିଟା ଫୁଲ ହେଇଛି, ପୁରା ଫ୍ରେଶ୍ ବାଲା ରୋଜ୍, ବହୁତ ଭଲ ଲାଗୁଛି। ତ ମୁଁ ଏଇଠି ବସିଥିଲି ଟିକେ, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବା ଏବେ। ସବୁବେଳେ ସେଇ ସୋଫା ଉପରେ ବସିକି ବୋର୍ କରୁଥିବି ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିକି। ତ ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି। ମୋତେ ରିକ୍ୱେଷ୍ଟ ଥିଲା, ଦିଦି ଭୋଜି ଷ୍ଟାଇଲ୍ର କ୍ଷୀରି ଟିକେ ବନାନ୍ତୁ। କ୍ଷୀରି ବନେଇବି। ତା ସହିତ ଆଜି ଯେହେତୁ ସୋମବାର, ମୋର ସୋମବାର ଆଜି। ଆଉ ଏବେ 4:30, 5ଟା ଖଣ୍ଡେ ବାଜିଗଲାଣି। ଚା ବସେଇଛି ଜଷ୍ଟ। ଆଜି ଚା ପିଇବୁ। ଆଜି କିଛି ନାହିଁ, ଛାଚ୍ ଫାଚ୍, ଦହି ବି ନାହିଁ। ଦହି ଅର୍ଡ଼ର କରିଛୁ, କାଲି ଆସିବ। ତ ଭୋଜି ଷ୍ଟାଇଲ୍ର କ୍ଷୀରିର ରେସିପି ସେୟାର କରିବି। ଆଉ ତା ସହିତ ମୁଁ ରାତିରେ ଆଜି ବନଉଛି, ଏବେଠୁ କ୍ଷୀରିଟା ବନଉଛି, କାରଣ ଲେଟ୍ ହୁଏ ନା କ୍ଷୀରି ବନେଇବା ପାଇଁ। ଆଉ ତା ସହିତ ମୁଁ ରାତିରେ ବନଉଛି ଲୁଚି। କିଏ କିଏ ଜାଣିଥିବେ କି ନାହିଁ ମୁଁ ଜାଣିନି, ମଇଦାର ପୁରୀଟା ଯେଉଁଟା ଲୁଚି କୁହାଯାଏ। ତା ସହିତ ଗୁଗୁନି ମୋର ଫେଭରେଟ୍। ତ ଏସବୁର ଆଜି ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ସାବିତ୍ରୀର ମେକଅପ୍ ଦୁଇଟା ଯାକ ଭିଡ଼ିଓ ଚେକ୍ କରନ୍ତୁ। ସାବିତ୍ରୀରେ ବହୁତ ବଢ଼ିଆ ବଢ଼ିଆ ପିକ୍ଚର ଆପଣଙ୍କ ହଜବେଣ୍ଡମାନଙ୍କ ସହିତ ନିଅନ୍ତୁ। ମୁଁ କମ୍ୟୁନିଟିରେ ବି ପୋଷ୍ଟ କରିଥିଲି, ସମସ୍ତେ ନିଜ ନିଜ ସତ୍ୟବାନମାନଙ୍କ ସହିତ ମୋତେ ପିକ୍ଚର ସେୟାର କରନ୍ତୁ। ମୁଁ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି। ଆପଣଙ୍କ ନେମ୍ ସହିତ ଫଟୋ ସେୟାର କରିବେ, ତାକି ମୁଁ ଆପଣଙ୍କ ନେମ୍ ବି ନେଇପାରିବି ସେ ଭିଡ଼ିଓରେ ଆଉ ଆପଣଙ୍କ ଫଟୋ ବି ଦେଖାଇ ପାରିବି। ଆଶା କରୁଛି ସମସ୍ତେ ମୋତେ ଫଟୋ ସେୟାର କରିବେ, ମୋତେ ମୋର ଏଇ ରିକ୍ୱେଷ୍ଟଟା ରଖିବେ। ମୋତେ ଗୋଟେ ଭଲ ଲାଗୁଛି ଆପଣମାନେ ଯେହେତୁ ମୋର ଫ୍ୟାମିଲି। ତ ଚାଲନ୍ତୁ ଯିବା ଏବେ ଆଉ ଆମର କ୍ଷୀରିର ପ୍ରୋସେସଟା ଷ୍ଟାର୍ଟ କରିଦେବା। ଚାଟା ମୁଁ ପିଇ ସାରେ, ତାପରେ ଆପଣଙ୍କ ମାନଙ୍କ ସହିତ ଷ୍ଟାର୍ଟ କରିବା ରେସିପି। ଚା ବିସ୍କିଟ୍ ଖାଇବା ସରିଗଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବାର ଅଛି। ତ ମୁଁ କିଛି ମନରେ ଭାବିଛି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ କେତେ ଦୂର ତାକୁ ସମର୍ଥନ ଦେବେ, ସେଇଟା କମେଣ୍ଟରୁ ଜଣାପଡ଼ିବ। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ତାହେଲେ ଯାଇକି ମୁଁ ଜାଣିବି। ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରୁଛି, ମାନେ ୱିକଲି ରେସିପି ସିରିଜ୍ କହିପାରିବେ। ସେ ସିରିଜ୍ରେ ମୁଁ ୱିକଲି ଆପଣମାନଙ୍କୁ, ମୁଁ ଏଥର ଟ୍ରାଏ କରିବି କି ୱିକଲି ଡେଲି ଆପଣମାନଙ୍କୁ ଗୋଟେ ଗୋଟେ ନୂଆ ରେସିପି ଦେବା ପାଇଁ। ତ ଯେକୌଣସି ନୂଆ ରେସିପି କରି ହେଉ କିମ୍ବା ମିଠା ଆଇଟମ୍ ହେଉ କିମ୍ବା ପିଠା ଆଇଟମ୍ ହେଉ, ଯାହା ବି ହେଉ, ୱିକଲି ଯାହା ବି ମୁଁ ଆଇଟମ୍ ବନେଇଥିବି, ଯଦି ଆପଣମାନେ ସେସବୁ ବନେଇକି ମୋତେ ପିକ୍ଚର୍ ସେୟାର କଲେ, ତା ଭିତରୁ ଗୋଟେ ବନାନ୍ତୁ, ଦୁଇଟା ବନାନ୍ତୁ, ଯାହା ବି ବନାନ୍ତୁ, ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ନହେଲେ ଜିମେଲ୍ ଆଇଡ଼ିରେ, ଯଦି ଇନଷ୍ଟାଗ୍ରାମ ଫେସବୁକ୍ କିଛି ବି ନାହିଁ, ଜିମେଲ୍ ଆଇଡ଼ିରେ ଫଟୋ ସେୟାର କରିବେ, ଆପଣଙ୍କ ଫଟୋ ତା ସହିତ ରେସିପିର ଫଟୋ। ତ ଏମିତି କଲେ ମୁଁ ମୋର ଲାଷ୍ଟ ୱିକ୍ର ଏଣ୍ଡ, ମାନେ ସଣ୍ଡେର ଭ୍ଲଗ୍ରେ ଆପଣମାନଙ୍କ ଫଟୋ ସହିତ ଆପଣଙ୍କ ରେସିପିଟା ମୁଁ ଭ୍ଲଗ୍ରେ, ଭିଡ଼ିଓରେ ଦେବି। ତ ଆପଣମାନେ କେତେ ଦୂର ଏଟାକୁ ସମର୍ଥନ କରୁଛନ୍ତି, କମେଣ୍ଟ କରିକି ଜଣାଇବେ। ଯଦି କମେଣ୍ଟରେ ୟେସ୍ ଲେଖୁଛନ୍ତି, ତାହେଲେ ଜାଣିବେ ଆପଣମାନେ ସମର୍ଥନ କରୁଛନ୍ତି, ତ ସିରିଜ୍ ଆମର କଣ୍ଟିନ୍ୟୁ ହେବ। ଆପଣମାନେ ଗୋଟେ ଗୋଟେ ରେସିପିକୁ ଟ୍ରାଏ କରନ୍ତୁ। ତ ଆଜିଠାରୁ ହିଁ ଷ୍ଟାର୍ଟ ହେଲା ଆମର ସିରିଜ୍। ଆଜି ମୁଁ କ୍ଷୀରିର ରେସିପି ଦେଉଛି ଯେମିତି, କାଲି ସେମିତି ଆଉ କିଛିର ରେସିପି ଦେବି, ତା ପରଦିନ ଫେର ଆଉ କିଛିର ରେସିପି ଦେବି। ତ ଏସବୁ ରେସିପିରୁ ଆପଣ କୌଣସି ବି ୱିକଲି ସିରିଜ୍, ମାନେ ମୁଁ କହୁଛି ୱିକ୍ରେ ଯେଉଁ ଆମର ରେସିପି ଆମେ ବନାଉଛନ୍ତି, ୱିକଲି ଯାହା ବି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ତା ଭିତରୁ ଯେଉଁଟା ଆପଣ ବନାଉଛନ୍ତି ତାର ଗୋଟେ ଭଲ ପ୍ରେଜେଣ୍ଟେବୁଲ୍ ଇମେଜ୍ ବା ଯାହା ଆପଣ ଯେତେ ଯେମିତି ବି ଫଟୋ ଉଠାଇ ପାରିବେ, ଆଉ ତା ସହିତ ଆପଣଙ୍କର ଫଟୋ ଆଉ ନେମ୍ ଫେସବୁକ୍, ଇନଷ୍ଟାଗ୍ରାମରେ ମୋତେ ସେୟାର କରିବେ। ଯଦି ନାହିଁ ଫେସବୁକ୍, ଇନଷ୍ଟାଗ୍ରାମ, ଜିମେଲ୍ ଆଇଡ଼ିରେ ସେୟାର କରିବେ। ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଜିମେଲ୍ ଆଇଡ଼ି ଆପଣଙ୍କୁ ସବୁ ଡେସ୍କ୍ରିପସନ୍ରେ ମିଳିଯିବ, ମୁଁ ମେନସନ୍ କରିଦେଇଛି। ଜିମେଲ୍ ଆଇଡ଼ିଟା ଆକ୍ଚୁଆଲି ଡେସ୍କ୍ରିପସନ୍ରେ ଯେଉଁଟା ଅଛି, ସେଇଟା ମୋ ହଜବେଣ୍ଡଙ୍କର। ମୋ ଜିମେଲ୍ ଆଇଡ଼ି ମୁଁ ଆଉ ଥରେ ଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଚେକ୍ କରିବେ, ସେଇ ଜିମେଲ୍ ଆଇଡ଼ିକୁ ପଠାଇବେ। ଏଇଠି ବି ମୁଁ ମେନସନ୍ କରିଦେଇଛି। ଆଉ ଗୋଟେ କଥା, ମୁଁ କମ୍ୟୁନିଟିରେ ବି ସେୟାର କରିଥିଲି ଆପଣମାନଙ୍କ ସହିତ। ସାବିତ୍ରୀରେ ଆପଣ ଯେଉଁମାନେ ନାହିଁ, ଯେତେ ଜଣ ଆମର ସାବିତ୍ରୀ ଅଛନ୍ତି, ସମସ୍ତେ ନିଜ ନିଜ ସତ୍ୟବାନ, ମାନେ ନିଜ ନିଜ ପତିଦେବମାନଙ୍କ ସହିତ ଗୋଟେ ଯୋଡ଼ି ଫଟୋ ନେବେ ଆଉ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ ନହେଲେ ଜିମେଲ୍ ଆଇଡ଼ିରେ ସେୟାର କରିବେ। ସେଇଟା ମୁଁ ମୋର ସାବିତ୍ରୀ ଓଷା ପରଦିନ ସେଇଟା ମୁଁ ମୋର ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇବି, ସ୍ପେଶାଲ୍ ମୋ ୟୁଟ୍ୟୁବ୍ ଫ୍ୟାମିଲିର ଭିଡ଼ିଓ। ଯିଏ ଯିଏ ମୋତେ ସେଣ୍ଡ କରିବେ, ଇଭିନ୍ ମୋ ଫ୍ୟାମିଲି ମେମ୍ବରମାନଙ୍କୁ ବି ଆଡ଼୍ କରିବି ତା ଦେହରେ, ସେମାନଙ୍କର ଫଟୋ ଆଣିକି। ତ ଆପଣମାନେ ନିହାତି ତା ଦେହରେ ପାର୍ଟିସିପେଟ୍ କରନ୍ତୁ ଆଉ ମୋତେ ଫଟୋ ସେୟାର କରନ୍ତୁ। ଆପଣମାନେ ବି ଖୁସି ହେବେ ଆଉ ମୋତେ ବି ଖୁସି ଲାଗିବ କି ଆପଣମାନେ ସମସ୍ତେ ମୋତେ ମୋ କଥା ମାନିଲେ, ମୋ ସହିତ ଫଟୋ ସେୟାର କଲେ। ଆଉ ଏଇ ଜିନିଷଟା ଯେଉଁ ସିରିଜ୍ ମୁଁ କହୁଛି, ରେସିପି ସିରିଜ୍, ସେ ରେସିପି ସିରିଜ୍ କ'ଣ ସମର୍ଥନ କରୁଛନ୍ତି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଯଦି ଜାଣିଲି ବହୁତ ଜଣ କମେଣ୍ଟ ୟେସ୍ ଲେଖିଲେ, ତାହେଲେ ନିହାତି ଆମର ସିରିଜ୍ ଚାଲିବ। ଯଦି ଜଣେ କିଏ ବି ୟେସ୍ ଲେଖୁଛି, ତାହେଲେ ସିରିଜ୍ ଚାଲିବ। ଯିଏ ବି ଫଟୋ ଦେବ, ଯିଏ ବି ରେସିପି ବନେଇକି ଦେବ, ବହୁତ ଜଣ ମୋତେ ରେସିପି ବନେଇକି ଫଟୋ ସେୟାର କରୁଛନ୍ତି। ତ ଏଇଟା ମୁଁ ଭାବିଲି ଗୋଟେ ମାନେ ଗୋଟେ ଭଲ ଆଇଡ଼ିଆ। ଆପଣମାନେ ୱିକଲି ଯାହା ବି ଟ୍ରାଏ କରୁଛନ୍ତି, ମୋତେ ପିକ୍ଚର ସେୟାର କରନ୍ତୁ, ନିଜର ଫଟୋ ନିଜର ନେମ୍ ସହିତ। ମୁଁ ମୋର ୱିକ୍ରେ ଏଣ୍ଡ ଯେଉଁ ଭ୍ଲଗ୍ଟା, ସେଇ ଭ୍ଲଗ୍ର ଲାଷ୍ଟକୁ ଆଡ଼୍ କରିବି ଆପଣଙ୍କ ଫଟୋ ସହିତ ଆପଣଙ୍କର ରେସିପିର ଫଟୋ। ତ ଏଇଟା ଥିଲା ମୋର ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କ ସହିତ। ଆଉ କ'ଣ, କ୍ଷୀରଟା ଗରମ କରିବାକୁ ବସେଇ ଦେଇଛି କ୍ଷୀରି ପାଇଁ। ପନିର ବି ବନେଇ ଦେଇଛି। ଗୋଟେ ପ୍ୟାକେଟ୍ କ୍ଷୀର, ତା ବି ଫୁଲ୍ ଫ୍ୟାଟ୍ ନାହିଁ, ଏତିକି ଟିକେ ନାକୁ ପନିର ବାହାରିଛି। ତାକୁ ବାହାର କରିକି ଫ୍ରିଜରରେ ରଖିଦେଇଛି। ତାକୁ କଟ୍ କରିକି ଲାଷ୍ଟକୁ ପକାଇବା। ତ ଚାଲନ୍ତୁ ଯିବା, ଏବେ କ୍ଷୀରିର ରେସିପି ସେୟାର କରିବି। ଆଉ ଆପଣମାନେ ସେମିତି ସେମ୍ ପ୍ରୋସେସ୍ରେ କ୍ଷୀରି ସେମ୍ ପ୍ରେଜେଣ୍ଟେସନ୍ରେ ବନାନ୍ତୁ, ଖାଆନ୍ତୁ ଆଉ ମୋ ସହିତ ପିକ୍ଚର ସେୟାର କରନ୍ତୁ। ଇଭେନ୍ ଯଦି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ କେଉଁଥିରେ ସେୟାର କରୁନାହାନ୍ତି, ଆମର ତ ଫେସବୁକ୍ ଗ୍ରୁପ୍ ବନିଛି, ରେସିପି ଅନୁରିଙ୍କି ରେସିପି ଲଭର୍ ଗ୍ରୁପ୍ରେ ଆପଣ ସେୟାର କରନ୍ତୁ। ସେଇଠୁ ମୁଁ ଆପଣଙ୍କ ଇମେଜ୍ ନେଇଯିବି। ବଟ୍ ଖାଲି ଆପଣଙ୍କର ନାଁ ଆଉ ଫଟୋଟା ମୋତେ ଦରକାର, ତ ଆପଣ ମୋତେ ମେସେଜ୍ କରିଦେବେ। ନାଁ ଫଟୋ ରହିଲେ ଆପଣଙ୍କ ଇମେଜ୍ ରହିବ, ଆପଣଙ୍କ ଫଟୋ ରହିବ, ଆପଣଙ୍କ ନେମ୍ ରହିବ। ତ ଏମିତି କରିକି ମୁଁ ଭିଡ଼ିଓରେ ଆଡ଼୍ କରିବି, ସେଥିପାଇଁ କହୁଛି। ଚାଲନ୍ତୁ ଏବେ ଯିବା, ଆଉ ଗପିବା। ମୁଁ ପ୍ରଥମେ ହାଫ୍ କପ୍ ଚିନି ନେଇକି ତାକୁ ମୁଁ କ୍ୟାରାମେଲ୍ ବନାଉଛି କ୍ଷୀରିର କଲର୍ ଚେଞ୍ଜ ପାଇଁ। ଜାଣିଥିବେ, ଭୋଜିମାନଙ୍କରେ ୟୁଜ୍ ହୁଏ। କ୍ୟାରାମେଲ୍ କରିଲେ କ୍ଷୀରିର କଲର୍ଟା ହାଲକା ଆମର କଲର୍ ଆସେ, ତ ଭଲ ଲାଗେ। ଆମର କ୍ୟାରାମେଲ୍ ରେଡ଼ି। ତ ମୁଁ ଏଇଠି କ୍ଷୀର ଗରମ କରିକି ରଖିଥିଲି 1 ଲିଟର। ଏଇଠି 1 ଲିଟର କ୍ଷୀରକୁ ଗରମ କରିଥିଲି। ତ ଏବେ ଆମେ ତା ଦେହରେ ଢାଳିବା ଅଳ୍ପ ଅଳ୍ପ କରିକି। ମୁଁ ବାସୁମତୀ ଚାଉଳରୁ ନେଇଛି ଅଧା କପ୍। 1 ଲିଟର କ୍ଷୀରକୁ ଅଧା କପ୍ ଚାଉଳ ନେଇଛି, ଭଲ ବନିବ ସେଥିପାଇଁ। ୟାକୁ ଆମେ ଧୋଇକି ଅଧଘଣ୍ଟା ଭଳିଆ ଭିଜେଇ ଦେବା, ଜଲ୍ଦି ହେବା ପାଇଁ କ୍ଷୀର। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ମୋଟା ଡିସ୍ ମୁଁ ବସେଇଛି। କ୍ଷୀରି ବନେଇଲା ବେଳେ ସବୁବେଳେ ମୋଟା ଜାଗା ନେବେ, ନହେଲେ ତଳୁ ଲାଗିଯାଏ, ତ କ୍ଷୀରର ଟେଷ୍ଟ ଖରାପ ହେଇଯାଏ। ତାପରେ ଏଇଠି ମୁଁ ଘିଅ ନେଇଛି, ପ୍ରାୟ 4 ଟେବୁଲ୍ ସ୍ପୁନ୍ ଭଳିଆ ଘିଅ ନେଇଛି। ଘିଅ ଗରମ ହେଲା ପରେ ସେଥିରେ ଯାହା ବି କାଜୁ କିସମିସ୍ ଆପଣ ପକାଇବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଭାଜି ଦିଅନ୍ତୁ। ଭାଜି ଦେଇକି କାଢ଼ି ସାରିଲା ପରେ ଆମେ ଚାଉଳକୁ ଭାଜି ନେବା, ଯେଉଁ ଚାଉଳକୁ ଆମେ ଧୋଇକି ଅଧଘଣ୍ଟା ହେଲା ଭିଜେଇକି ରଖିଛନ୍ତି। ତ ଆକୁ ମୁଁ ଏବେ କାଜୁଟାକୁ ଭାଜି ସାରେ, ତାପରେ ଆମେ ଚାଉଳ ଭାଜିବା। ତ ଦେଖନ୍ତୁ, କାଜୁ ମୁଁ ଭାଜିକି କାଢ଼ି ଦେଇଛି ଆଉ ଯାହା ବି ଚାଉଳ ମୁଁ ଭିଜେଇକି ରଖିଥିଲି, ତା'ର ଏକ୍ସେସ୍ ୱାଟରଟା ମୁଁ କାଢ଼ି ଦେଉଛି। ତାପରେ ଆମେ ଚାଉଳକୁ ପ୍ରାୟ 2 ମିନିଟ୍ ଭଳିଆ ଘିଅରେ ଭାଜିଦେଲେ ଚାଉଳର ବାସ୍ନା ପଳେଇ ଆସିବ ଆଉ ଚାଉଳର ମାନେ କଲର୍ ବି ଗୋଟେ ବଢ଼ିଆ ପଳେଇ ଆସିବ ଆମର କ୍ଷୀରିର। ସେମିତିରେ ତ ଆମେ କ୍ୟାରାମେଲର କ୍ଷୀର ଢାଳିଛନ୍ତି, ତ ତା'ର କଲର୍ ପୁରା ବାଦାମୀ ପଳେଇ ଆସିଛି, ପୁରା ଭୋଜି ଷ୍ଟାଇଲ୍ର କ୍ଷୀରିଟା। ଏବେ ମୁଁ ଚାଉଳକୁ ପ୍ରାୟ 2-3 ମିନିଟ୍ ଭାଜିବି, ତାପରେ ଆମେ ସେଥିରେ କ୍ଷୀର ଆଡ଼୍ କରିବା। ତ ଫ୍ରେଣ୍ଡସ୍, 2 ମିନିଟ୍ ଚାଉଳଟାକୁ ଭାଜି ସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଯେଉଁ ଆମେ କ୍ଷୀରରେ କ୍ୟାରାମେଲ୍ ମିଶାଇକି ଗୋଟେ ମିଶ୍ରଣ ତିଆରି କରିଥିଲେ, ସେଇ ମିଶ୍ରଣକୁ ମୁଁ ଢାଳି ଦେଇଛି। ପୁରା 1 ଲିଟର କ୍ଷୀର ଅଛି ଆଉ କଲର୍ ଦେଖନ୍ତୁ, ପୁରା ପରଫେକ୍ଟ ଭୋଜି ଷ୍ଟାଇଲ୍ର କ୍ଷୀରି ଭଳିଆ କଲର୍ଟା ହେଇଛି, ବାଦାମୀ କଲର୍। ତ ୟାକୁ ଏବେ ଆମେ ପ୍ରାୟ ଏଇଟା ଲାଗିବ ଆମକୁ 45 ମିନିଟ୍ରୁ ଘଣ୍ଟେ ଖଣ୍ଡେ କ୍ଷୀରିଟା ହେବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ପ୍ରେସର୍ କୁକର୍ରେ କରିପାରିବେ ଚାଉଳକୁ ପୂର୍ବରୁ ସିଝେଇକି, ବଟ୍ ସେ ତା'ର ଟେଷ୍ଟ ଏତେ ଆସେନି। ଯଦି କ୍ଷୀରରେ ଚାଉଳଟା ସିଝେ, ଯେଉଁ ଟେଷ୍ଟ ଆସେ, ବାସ୍ନା ଆସେ, ତ ସେଥିପାଇଁ ମୁଁ କରୁଛି। ଦେଖନ୍ତୁ, ଏଇଠି ମଝିରେ ମଝିରେ ଏମିତି ଆମେ ୟାକୁ ମିକ୍ସ କରି ଯାଉଥିବା। ମିକ୍ସ କଲେ ତା'ର ସାଇଡ଼୍ରେ ଯାହା ବି ଆମର ତା'ର ଯେଉଁ କ୍ଷୀରର ଫ୍ୟାଟ୍ ଅଂଶଟା ଲାଗିଯାଏ, ଯଦି ମିକ୍ସ କରି କରି ଯିବେ, କ୍ଷୀରର ଥିକନେସ୍ ବହୁତ ଭଲ ଆସେ। ତ ଏଇଠି ଦେଖିପାରୁଥିବେ, କ୍ଷୀର ଟିକେ ଟିକେ ମରି ଆସିଲାଣି। ତ ଏବେ ଆମେ କ'ଣ କରିବା? କେହି କେହି ଷ୍ଟାର୍ଟିଂରୁ ପାଣି ଦେଇଦିଅନ୍ତି, ବଟ୍ ମୁଁ ଦିଏନି। ଏବେ ଆମେ ପାଣି ଏଇଠି ମୁଁ ରଖିଛି 1 କପ୍ ଭଳିଆ ପାଣି, ଆକୁ ଏବେ ଗରମ କରିକି ଆ ଦେହରେ ଆଡ଼୍ କରିବା। ଆଉ କଲର୍ ଦେଖିପାରୁଥିବେ, ପୁରା ପରଫେକ୍ଟ ଆସିଛି। ତ ଏଇଠି ଉଷୁମ ହେଇଯାଇଛି ପାଣି, ମୁଁ ଆକୁ ଆଡ଼୍ କରିଦେବି। ଏଇଥିରେ ଗୋଟେ ମାନେ ପିଞ୍ଚ ଭଳିଆ ଲୁଣ ବି ପକାଇବା ବାଲାନ୍ସ ହେବା ପାଇଁ, ନହେଲେ ପାଣିଚିଆ ଲାଗେ।
କ୍ଷୀରି ବନେଇବା ପାଇଁ ଆପଣ ଯଦି ଜଲ୍ଦି ବନେଇବାକୁ ଚାହୁଁଛନ୍ତି, ପ୍ରେସର୍ କୁକର୍ରେ ସିଟି ଦେଇକି ଚାଉଳଟା ପକାଇ ପାରିବେ। ବଟ୍ ମୁଁ ଏମିତି କରୁଛି, କାରଣ ଏମିତି କଲେ ତା'ର ବାସ୍ନା ଆଉ ଯେତେବେଳେ କ୍ଷୀରରେ ଆମର ଚାଉଳଟା ସିଝିବ, ବଢ଼ିଆ ଟେଷ୍ଟ ଆସେ। ଆଉ ଭୋଜିରେ ବି ଏମିତି ହିଁ କରାଯାଏ, ଆପଣ ଦେଖିଥିବେ। ତ ଏଇଟା ଆହୁରି ଟାଇମ୍ ଲାଗିବ, ପ୍ରାୟ ଟୋଟାଲ୍ ଆପଣଙ୍କୁ 1 ଆୱାର ଭଳିଆ ଲାଗିଯିବ ଏଇ କ୍ଷୀରି ହେବା ପାଇଁ। ଦେଖିପାରୁଥିବେ, ହେଇ ଆସିଲାଣି, ଆଉ ଟିକେ ଟିକେ ବସ୍ ହେବ। ଏପର୍ଯ୍ୟନ୍ତ ଆମେ କଣ୍ଡେନ୍ସ ମିଲ୍କ କିମ୍ବା ଚିନି କିଛି ଆଡ଼୍ କରିନାହାନ୍ତି, ଖାଲି ଗୋଟେ ପିଞ୍ଚ ଭଳିଆ ଲୁଣ ଆଡ଼୍ ହେଇଛି। ଆଉ କଲର୍ କେତେ ପରଫେକ୍ଟ ଆସିଛି ଦେଖିପାରୁଥିବେ, ପୁରା ଭୋଜି ଭଳିଆ। ତ ଏଇଠି ଦେଖନ୍ତୁ, ମୁଁ ପନିର ବନେଇଲି ଏବେ ହାଫ୍ ଲିଟର କ୍ଷୀରରେ। ସାଙ୍ଗେ ସାଙ୍ଗେ ପନିର ବନେଇକି ଫ୍ରିଜରେ ରଖିଥିଲି, ଏବେ ତାକୁ କାଢ଼ିକି କଟ୍ କରିଛି। ଏଇଟା ଆମେ ଲାଷ୍ଟକୁ ଯେତେବେଳେ ଚିନି ପକାଇବା, ତାପରେ ପକାଇକି ସାଙ୍ଗେ ସାଙ୍ଗେ ଆମେ କ୍ଷୀରକୁ ଓହ୍ଲେଇ ଦେବା। ଆଣ୍ଡ ଏଇଠି ଆମର କ୍ଷୀରି ବିଲକୁଲ ରେଡ଼ି, ଦେଖନ୍ତୁ। ଏବେ ଆମେ କାଜୁ, ଖିସମିସ୍ ଆଉ କଣ୍ଡେନ୍ସ ମିଲ୍କ। କଣ୍ଡେନ୍ସ ମିଲ୍କ ଯଦି ପକାଉଛନ୍ତି, ଦେଖିକି ଚିନି ପକାଇବେ, କାରଣ କଣ୍ଡେନ୍ସ ମିଲ୍କ ବହୁତ ମିଠା ଥାଏ। ସେଥିରେ ଆମେ ଏଥିରେ କ୍ୟାରାମେଲ୍ ପକାଇଛନ୍ତି, ସେଟା ବି ମିଠା ଥାଏ, ତ ଦେଖିକି ଆଡ଼୍ କରିବେ। ତ ଫ୍ରେଣ୍ଡସ୍, ଏଇଠି କଣ୍ଡେନ୍ସ ମିଲ୍କ ଯଦି ନାହିଁ, କିଛି କଥା ନାହିଁ। କଣ୍ଡେନ୍ସ ମିଲ୍କ ନଥିଲେ ବି କ୍ଷୀରି ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଯେହେତୁ ଅଛି, ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ନେଇଛି କଣ୍ଡେନ୍ସ ମିଲ୍କ। ଆଉ କଣ୍ଡେନ୍ସ ମିଲ୍କ ଯଦି ପକାଉଛନ୍ତି, ତାହେଲେ ଚେକ୍ କରନ୍ତୁ ମିଠା। ବହୁତ ଲୋକ ଆମେ ମିଠା କମ୍ ଖାଆନ୍ତି, ତ କଣ୍ଡେନ୍ସ ମିଲ୍କ ସହିତ ଯଦି ଚିନି ବହୁତ ଗୁଡ଼ିଏ ପକାଇଦେବେ, ମିଠା ହେଇଯାଏ। ମୁଁ 2 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସ ମିଲ୍କ ସହିତ ଏଇଠି ପ୍ରାୟ 4 ଟି ସ୍ପୁନ୍, ମାନେ ଛୋଟ ଚାମଚ ଯେଉଁଟା ଚା ପତି ଡବାରେ ଆମେ ପକାନ୍ତି, ସେଇ ଟି ସ୍ପୁନ୍ରେ ମୁଁ 4 ଟି ସ୍ପୁନ୍ ନେଇଛି ଚିନି ଆଉ ଆମର କଣ୍ଡେନ୍ସ ମିଲ୍କରୁ 2 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଆକୁ ଗୋଳେଇ ଦେବି। ଆ ଦେହରେ ଯାହା ବି କାଜୁ ଖିସମିସ୍ ରଖିଛନ୍ତି, ପକାଇ ଦିଅନ୍ତୁ। ଆଉ ଆମର ଯେଉଁ ପନିର ପକାଇବା, ପନିରକୁ କାଟିକି ରଖିଛି, କାରଣ ଏଇଟା ଆମର ପନିର ପାୟେସ୍ ଭୋଜି ଷ୍ଟାଇଲ୍ର। ପନିରକୁ ବି ପକାଇଦେବା। ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦିଅନ୍ତୁ ଆଉ କିଛି ସମୟ ଥଣ୍ଡା ହେଲା ପରେ କ୍ଷୀରିର ମଜା ନିଅନ୍ତୁ। କ୍ଷୀରିର ପ୍ରୋସେସ୍ ତ ଦେଖିଲେ, ସେମିତି ହିଁ ବନାନ୍ତୁ। ଆଉ ଯାହାକି କହିଲି, ପିକ୍ଚର ବି ସେୟାର କରନ୍ତୁ ମୋ ସହିତ, ନିଜର ନେମ୍, ନିଜର ଫଟୋ ଆଉ ତା ସହିତ ରେସିପିର ଫଟୋ। ତ ଆପଣ ବି ଭିଡ଼ିଓରେ ଆସିପାରିବେ। ତ ସେଥିପାଇଁ କରନ୍ତୁ ରେସିପି। ଆଉ ମୋର ତ କ୍ଷୀରି ରେସିପି ସରିଗଲା, ଏବେ ଖାଲି ଡିନର୍ ପ୍ରିପାରେସନ୍ କରିବାର ଅଛି। କହିଲି ଆପଣଙ୍କୁ ଲୁଚି କରିବି ବୋଲି। ଲୁଚି ମାନେ ମଇଦାର ପୁରୀ ଯେଉଁଟା କୁହାଯାଏ, ବହୁତ ଟେଷ୍ଟି ଲାଗେ। ସେଇଟା ମୋ ପାଇଁ କରିବି, ସିଏ ଖାଇବେନି କହିଲେ। ତାଙ୍କର ଅଏଲି ଖାଇବା ମାନେ ତାଙ୍କର ଶତ୍ରୁ, ସେ ଜମା ଖାଇବେନି। ବଟ୍ ମୋତେ ତ ଇଚ୍ଛା ହେଉଛି, ଗୁଗୁନି ସହିତ ଲୁଚିରେ ପୁରା ମସ୍ତ ପରଫେକ୍ଟ ଲାଗେ, ତା ସହିତ ଫେର କ୍ଷୀରି। ତ ମୁଁ ତ ବନେଇବି, ତାଙ୍କ ପାଇଁ ବି 2ଟା ରୁଟି ବନେଇବି, ତାର ପ୍ରିପାରେସନ୍ କରିବି। ପୁଣି ଡିନର୍ ପ୍ରିପେୟାର ହେଇସାରୁ ସବୁ ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ତାପରେ ଆମେ ଆରାମସେ କିଛି କଥା ଅଛି ଆପଣମାନଙ୍କ ସହିତ କଥା ହେବି। ମାନେ କଥା ମାନେ କ'ଣ, ମୁଁ ଭାବିଥିଲି ଆଜି ଗୋଟେ ଫେସିଆଲ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ବୋଲି, ସାବିତ୍ରୀ ପୂର୍ବରୁ କେମିତି ଫେସିଆଲ୍ କରିପାରିବେ। ଆଜି ମୁଁ ଫେସ୍ରୁ ପୁରା ହେୟାର୍ ରିମୁଭ୍ କରିଛି, ଆଇବ୍ରୋ ବି ସେଭ୍ କରିଛି ଆଉ ବଟ୍ ଆଜି ଆଉ ଟାଇମ୍ ହେବନି ଲାଗୁଛି, ଭିଡ଼ିଓ ବି ଲମ୍ବା ହେଇଯିବ। ତ କାଲି ମୁଁ ସେପାରେଟ୍ ଭିଡ଼ିଓ ବନେଇବି, ସେଇଟାରେ ଆପଣମାନଙ୍କୁ ଫେସିଆଲ୍ର ଭିଡ଼ିଓ କହିବି। ତ ଏବେ ଡିନର୍ ପ୍ରିପାରେସନ୍ ସରୁ, ମୁଁ ଆପଣଙ୍କୁ ଦେଖେଇବି, ତାପରେ କଥା ହେବା। ଆଣ୍ଡ ଏଇଠି ଆମର ଡିନର୍ ରେଡ଼ି। ଦେଖିକି ଆପଣଙ୍କର ଲୋଭ ହେବନି। ଲୁଚି, ଏଇଠି ଆମର ଗୁଗୁନି, ତା ସହିତ ପୁରା ଭୋଜି ଷ୍ଟାଇଲ୍ର କ୍ଷୀରି। ପୁରା ଖାଇବାରେ ଆଜି ମଜା ଆସିଯିବ। ମୁଁ ତ ଡବଲ୍ ଖାଇଯିବି। ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଫଟୋରେ ଦେଖିକି କେମିତି ଲାଗିଲା, ଖାଇ ତ ପାରିବେନି ଆପଣ ଭିଡ଼ିଓରେ। ଫ୍ରେଣ୍ଡସ୍, କାମ ସବୁ ସରିଲା, ଖାଇବା ପିଇବା ବି ସରିଲା। ଦେଖିଲେ କେତେ ୟମି ଡିନର୍ ଥିଲା। ତ ଆପଣମାନେ ବି ପ୍ରିପେୟାର କରନ୍ତୁ। ଯାହା ବି ଏ ୱିକ୍ରେ ଆମର ରେସିପି ମୁଁ ସେୟାର କରୁଛି, ତା'ର ସବୁ ପିକ୍ଚର୍ ନିଅନ୍ତୁ, ଆମର ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତା ସହିତ ମୋତେ ଆପଣଙ୍କ ଫଟୋ, ଆପଣଙ୍କ ନେମ୍ ଆଉ ରେସିପି, ଯେଉଁ ଯେଉଁ ରେସିପି ମୁଁ ଦେଉଛି ସେଇ ରେସିପି, ଆପଣ ଯେଉଁଟା ବନାଉଛନ୍ତି ସେଇଟା ହେବନି, ତା'ର ବି ଇମେଜ୍ ସେୟାର କରନ୍ତୁ। ଏଇଟା ଗୋଟେ ନୂଆ ଟ୍ରେଣ୍ଡ କରିବା, ନୂଆ ସିରିଜ୍ କରିବା ଆମ ଚ୍ୟାନେଲରେ, ଭଲ ଲାଗିବ। ସବୁବେଳେ ନହେଲେ ସେଇ ବୋରିଂ ବୋରିଂ, ଲକଡାଉନ୍ ଚାଲିଛି ଯେହେତୁ, ସେଇ ବୋରିଂ ବୋରିଂ ରେସିପି ଦିଅ, ସେଇ ବ୍ଲଗ୍ କର, ଆଉ କିଛି ରାସ୍ତା ନାହିଁ। ତ ଏମିତି କଲେ ଟିକେ ଇଣ୍ଟରେଷ୍ଟିଂ ଲାଗିବ ବୋଲି ମୁଁ ଭାବୁଛି। ତ କରିବେ ନିହାତି। ଆଉ ୟେସ୍ ବୋଲି ବି ଲେଖିବାକୁ ଭୁଲିବେନି କମେଣ୍ଟରେ, ଯଦି ଆପଣ ଏଇସବୁ ଏଇ ଯେଉଁ ସିରିଜ୍ ପାଇଁ ଆପଣ ରାଜି ଅଛନ୍ତି, ଇଣ୍ଟରେଷ୍ଟେଡ଼୍ ଅଛନ୍ତି। ଆଉ ସାବିତ୍ରୀର ଫଟୋ ତ ନିହାତି ସେୟାର କରିବେ। ମୁଁ ବାରମ୍ବାର ମନେ ପକାଇ ଦେଉଛି ଆପଣମାନଙ୍କୁ, କାଳେ ଭୁଲିଯିବେ ବୋଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗପିବିନି, ପ୍ରବଳ ମୋତେ ଗରମ ହେଲାଣି। ମୁଁ ଏବେ ଡ୍ରେସ୍ ଚେଞ୍ଜ କରିବି ଯାଇକି, ଏବେ ଟିକେ ମୁହଁ ଫୁହଁ ଧୋଇ ଧୁଆ ହେଇକି ତାପରେ ଆମେ ଶ୍ରୀକୃଷ୍ଣ ଦେଖିବୁ। 12ଟା ନହେଲେ ତ ଆମେ ଶୋଉନା। ଶ୍ରୀକୃଷ୍ଣ ଦେଖିବି, ନହେଲେ କି ଯଦି ଶ୍ରୀକୃଷ୍ଣ ନ ଦେଖିବାର ଥିବ, କିଛି ଏଡ଼ିଟିଂ କରେ, ଭ୍ଲଗ୍ ବଗେରା। ତ ଚାଲନ୍ତୁ, ରହିଲି ଏଇଠି, ଦେଖା ହେବ ପୁଣି ନୂଆ ଭ୍ଲଗ୍ରେ। ଆଉ କମେଣ୍ଟ ସେକ୍ସନରେ ୟେସ୍ କରିଦେବେ ଯଦି ଆପଣଙ୍କୁ ପସନ୍ଦ ଏଇ ସିରିଜ୍ ସିଷ୍ଟମଟା। ରହିଲି, ନମସ୍କାର, bye bye, take care, good night, bye.